ପଇଲେ ପଇଲେ, ଗୋଟେ ଲୋକ ପଇଲେ। ବାବୁ, ତ ଦିଦି ପଇଲା। ତମେ ଛାଡ଼ିବାକୁ ଯିବ ବୋଲି ସେ ଆଗରେ ଯାଇକି ସେଠି ହେଲାଣି, ତମେ ଧରି ଧରିକା ଯାଉଛ। ତ ଦିଦି ପଇଲା। ସାଇନା ଧବେ ସାଇନା। ହଁ, ଆଉ ତା ଦିଟା ପଡ଼ିବ, ସେ ଧରିବନି। ମୁଁ ଆଉ ଆଗରେ ଠିଆ ହେଇଗଲାଣି। ଦେଇ କେତେ ଡର ଦେଖୁନ, ଛୁଆ ଦିଟା ଯାକ ଧରିକି ଆଣୁଛନ୍ତି ତା ଦେଇ ପଡ଼ିଯିବ ବୋଲି। କାଟିଲା। ଚପଲ କାଇଁ ଆଣିଲୁନି? ତମ ଗାଡ଼ି ହେଲେ ଯାଉନୁ। ସେ ବାବା ସାଙ୍ଗରେ ଯିବେ, ଟିକେ କାନ୍ଦିବେ, ତାପରେ ଉଠିବେ, ଯିବେ। ଆଉ ଏମିତି ସକାଳୁ ଉଠିକି ଯିବନି ସେ ବାବା। ଏ ଦେଖ, ଦିଦି ଆଗରେ ଅଛି। ହେଲା, ଟାଟା। ଗଲା ଦିଦି ଗଲା, ଚାଲ। ଏଠି ଆମର ବିଲରେ ବାଦାମ ଉପୁଡ଼ା ଚାଲିଛି। ଏଇଠି ବାପା ସେଇଠି ବସିଛନ୍ତି, ବାବୁ ଆମର ସେଇଠି ଏପଟ ସେପଟ ହେଉଛନ୍ତି। ବାବୁର ତା ଦେଇର ଦେଖୁଛନ୍ତି ବାଦାମ ଉପୁଡ଼ା। ଦେଖିଲ, ବିଲରେ ବାଦାମ ଉପୁଡ଼ା ହେଉଛି, ଆଜି ଆରମ୍ଭ। ଚାଲ ଯିବା। ତମେ ତ ନିଜେ ଯାଇପାରୁନ, ତାକୁ କ'ଣ? ସ୍କୁଲ ଯିବେ ବୋଲି ଗେଲ ହୁଅନ୍ତି ଦେଖୁନ।
ମାନେ ବାଳୁଙ୍ଗାମିଟା କମିଯିବ ତ।
ମୁଁ କହିଲି ପିଇସା ସାଙ୍ଗରେ ପଳା ବଜାର ଠେଇଁ, ବଡ଼ାପା ନେଇ ଯିବେ। ନା ନା, ବଡ଼ାପା ଆଇଲେ ଯିବ।
କାଳେ ପିଇସା ନେଇ ପଳେଇବେ ତାଙ୍କର। ତମର
ପିଇସା ଦେଇ ପଳେଇଲେ ଦୌଡ଼ିଆ।
ଆରେ ବାବୁଆ।
ଖାଲି ଟିକେ ଧକ ଧକ ହଉଛି ସ୍କୁଲ ଯିବା କଥା କହିଲା କଣ ସେ ସେଇ ହେ ସେ ଥାଉ, ମୁଁ ଯିବିନି, ନହେଲେ ଦୌଡ଼ିକି ଆଇଥାନ୍ତା ସେଇ ଟୋକା। ଯା, ଆଉ କୋଉଦିନ ଆସିବ ଯୋଡ଼ି ହେଇକି? ଆଁ? ସେ ଯିବନି, ତା ବଡ଼ା ପାଇଲେ ସେ ଯିବ କହୁଛି। ମନା କରୁଛି ଆଉ। ଟାଟା କରିଦେ ବାବୁ, ଟାଟା କରିଦେ।
ବାସି କାମ ପଡ଼ିଥିବ କରିବ ବି।
ତାଙ୍କର ତ ସବୁ ଡେରିରେ ଉଠନ୍ତି।
ଜାଗୁ ଅଛି, ମଜା ଧୁଆ କରିଦବା। 10 12 ବର୍ଷ, 13 ବର୍ଷ।
କଣ ମନ ହେଲା ଯାଇଛି ଟାଟା କରେ।
ଆଡ଼େ ଯିବ ଯୋଉ କଣ କହିଲ, ଆଡ଼େ ଛେନା ଆସିନି ସକାଳ ବେଳା ବାପି ଯାଇ ଆଣିବାକୁ। ପୁଅ କାନ୍ଦିଲେ ସାଇନା ଟିଫିନଟା ତା ଇଏରେ ଅଛି।
ପାଖରେ ବସିବୁଟି। ହଁ, ଯଦି ଉପରେ ବସି ଯାଇଥିବ, ବଡ଼ା ପାଇଁ କହିବୁ ନେଇ ଉପରେ ଛାଡ଼ିକି ଆସିବୁ ଦିଦି ପାଖରେ।
ଦିଦି ଯୋଉଠି ବସେଇ ସେଇଠିକି ଯିବୁ ବଡ଼ବାପାଙ୍କୁ ନେଇକି, ହେଲା? ଆଉ ତୁ ଜୋତା କ'ଣ କଲୁ? ପୁରା ସ୍କୁଲ ୟୁନିଫର୍ମରେ ଆଉ ଭାଲେ। ଆଉ
ଧଳା ସାର୍ଟ ତା ମାପରେ ମିଳୁନି।
ଭାଇର ତ ଛୁଟି ଅଛି, ଭାଇର ଖୋଲିଲେ ଭାଇ ଯିବ। ପୁରା ୟୁନିଫର୍ମ ସ୍କୁଲ। ବଡ଼ବାପା 6ଟା ବେଳେ ତାକୁ ଯିବ ଆଣିବାକୁ। ଆଁ କହିଲା ବା 6ଟା ବେଳେ ବଡ଼ବାପାକୁ ପଠେଇବ, ଆଣିବାକୁ ଯିବ। ଏଇଖା 8ଟା ବାଜିଲେ, ଏଇ 6ଟା ମାନେ ସନ୍ଧ୍ୟା 6ଟାକୁ ଆସିବ। ଆଉ ବାବୁ, ବଡ଼ବାପା କେତେବେଳକୁ ଯିବେ? ଗୋଟେ ପିଲା ସ୍କୁଲ ବାହାରିଲା। ହଁ, ଗାଈଙ୍କୁ ଟାଟା କର। ହଁ।
ବୋ, କପଡ଼ା କାହିଁ? ଏଇ ଯୋଉ କପଡ଼ା, ବନ୍ଧା କପଡ଼ା ଦେଲୁ।
ତତେ ସେମାନେ ଝୁରୁଛନ୍ତି ଜାଣିଲୁ, ତୁ ଗଲା ପରେ ବା ତାକୁ ଉଠେଇ ଦାବୁଛି ବା। ପାଠୁଆଟା ଆମର ଆଉ। ସ୍କୁଲକୁ ଆଉ ଗାଈକି ତାହେଲେ ମଝିରେ ବସା। ଗାଈ ପିଠିରେ ବସିକି ସ୍କୁଲ ଯିବୁ? ତମରି ପୁଅ ପିଉଥିଲେ ଆଉ ମୁଁ ଯୋଉଠି ନାହିଁ ସେଇଠି ପକେଇଦିଏ ବୋତଲ। ଏଇଠି ରଖ, ମୁଁ ତାକୁ ଡାଳିକି ଧୋଇକି ନେଇଯିବି।
ମୁଁ ଆଜି ଗାଈକି ନେଇଯିବି ଗୁଡମା କହୁଛନ୍ତି।
ପାଣି ଆକୁ ଗିଲାସରେ ଦିଆହବ, ଆଉ ବୋତଲରେ ଦିଆହବ।
ବସ। ହବ ହବ ଏପଟକୁ।
ଏ ଆଗରେ
ଆ ଚାଲିଆ।
ବେଗଟା ଟାଙ୍ଗି ଦଉନୁ।
ଥାଉ।
ଟାଟା କର। ସ୍କୁଲ ଯାଉଛ ଟି? ହଉ। ହୁଁ ହୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ବାବୁ ଯାଇଛି ଆମର ସ୍କୁଲ ଯାଇଛି। ସ୍କୁଲ ଗାଡ଼ି ଥରେ ଯିବ, ତାକୁ ଆଉ ଥରେ ମାନେ ଛାଡ଼ିବାକୁ ଯିବି ପ୍ୟାରେଣ୍ଟସ୍, ମାନେ ରୁଲ୍ ରେଗୁଲେସନ୍ ବାହାରେ। ଆଉ ସ୍କୁଲର ଟୋଟାଲ୍ ଡ୍ରେସ୍ କୋଡ଼୍ ନାହିଁ। ବାବୁ ଚପଲ ଲଗେଇକି ନାଲିଆ ପ୍ୟାଣ୍ଟ ସାର୍ଟ ଆଉ ନାଲିଆ ବ୍ୟାଗ୍ ଧରିକି ଯାଇଛନ୍ତି, ମାନେ ଅଙ୍ଗନବାଡ଼ି। ଆଉ ଏଇଭଳି ଭାବରେ ବାବୁ ସ୍କୁଲ ଯାଇଛନ୍ତି। ବଡ଼ ବାବା ନେଇ ଛାଡ଼ିଲେ। ଆସିଲା ବେଳକୁ ଗାଡ଼ିରେ ଆସିବ କି ତାକୁ ଆଣିବାକୁ ଯିବାକୁ ପଡ଼ିବ। ସିଏ ତା ରୁଲ୍ ଅନୁସାରେ ସେ ପାଠ ପଢ଼ୁଛି। ହଁ, ଗଭର୍ଣ୍ଣମେଣ୍ଟ ରୁଲ୍ ମାନେ ସିଏ କରୁଛି, ପ୍ରାଇଭେଟ୍ ରୁଲ୍ରେ ସେ ଚାଲିନି। ଆଉ ବିନା ଡ୍ରେସ୍ କୋଡ଼୍, ବିନା ସୁଜ୍ରେ ସେ ତାର ଚାଲିଛି। ଦେଖାଯାଉ। ବର୍ତ୍ତମାନ ଆମର କଲର୍ କାମ ଆରମ୍ଭ ହେଇଯାଇଛି। କେତେ ବଡ଼ ହଣ୍ଡା ବସିଛି ଡାଲମା ଦେଖନ୍ତୁ। ତାପରେ ରାଇ ହେବ, ଆଳୁ ଭର୍ତ୍ତା ହେବ, ଖଟା ହେବ। ଆଉ ଏଇଭଳି ଭାବରେ ଆଜି କାମଟା ପୁରା ରହିବ। କଖାରୁ ଫୁଲ ପିଠା ହେବ, ଲିମ୍ବ କଢ଼ ବାଇଗଣ ଭଜା ହେବ। ଏଇଭଳି ଭାବରେ କାମଟା ଆଜି ରହିବ। କାଲି ଆମ ସେ ସାନ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ ଆସିଥିଲେ। ସେଠି ବି ଆମର ବହୁତ ସାରା କାଲି କାମ ରହିଲା, ପୁରୀ ତରକାରୀ ହେରିକା ହେଲା। ଆମର ବଡ଼ ନଣନ୍ଦ ଯିଏ ଘରେ ଏଇଖା ଅଛନ୍ତି, ଆଉ ସାନ ଯିଏ ସେ ଭୁବନେଶ୍ୱର ବାଲା, ସେ କାଲି ଆସିଥିଲେ। ହଁ, ଆମର ତ ସେ ଜଣକ, ଆଉ ଆମର ବି ବାପା ପଚାରନ୍ତି ବଡ଼ବାପାଙ୍କ ଝିଅ ତିନି ଜଣଙ୍କୁ ପଚାରନ୍ତି। ଆଉ ଏଇଭଳି ଭାବରେ ଆମର ପୁରା ଗହଳି ଫ୍ୟାମିଲି। ହଁ, କମେଣ୍ଟରେ ଆସିପାରେ ଆମର।
ବଡ଼ ସାନ ପୁଣି ବାହାରିଲେଣି।
ହଁ, ନାଇଁ, ଆମର ଗୋଟେ ନଣନ୍ଦ, ଆମ ବଡ଼ବାପାଙ୍କର ତିନିଟା ଝିଅ, ତାଙ୍କୁ ବାପା ପଚାରନ୍ତି।
ବଡ଼ ଝିଅଙ୍କୁ ଟିକେ ବେଶୀ ପଚାରନ୍ତି।
ବଡ଼ ଝିଅଙ୍କୁ ଟିକେ ବେଶୀ ଭଲ ପାଆନ୍ତି, ନିଜ ଝିଅଙ୍କ ଠାରୁ ବି ଅଧିକା। ଏଇଭଳି ଭାବରେ ଆମର ଆଜି ଚାଲିଛି।
ଖରାପ ଅଛି ଟିକେ, ଆସିଛନ୍ତି ଆମ ଘରକୁ, ଦେଇ ବି କାଲି ଆସି ଦେଖିକି ଯାଇଛନ୍ତି।
ତାପରେ ଆମର ଏଇଖା ବର୍ତ୍ତମାନ କଲର୍ କାମ ଆରମ୍ଭ ହେଇଯାଇଛି। ଉପରେ ପୁଅ ଅଛି, କଲର୍ ପୁଟି କାମ ଚାଲିଛି। ସେମାନଙ୍କ ପାଇଁ ବି ରୋଷେଇ ହେବ ଏଇଖା।
ବିଲରେ ବାଦାମ
ହବ ମାନେ, ହଁ, ହବ ମାନେ ଟବରେ ଡାଲମା ଅଲରେଡ଼ି ବସି ସାରିଲାଣି, ଭାତ ବି ହେଇସାରିଲାଣି। ଆଉ ଏକ୍ସଟ୍ରା ଆଇଟମ୍ ଆଉ କ'ଣ କିଛି ଅଛି ବାକି। ଆଉ ପୁପି ଦିଦି ସବୁ ଯାହା ବଳୁଛି ଖାଇ ଖାଇକି ଦେଖନ୍ତୁ କେତେ ଫୁଲିଗଲାଣି।
ଯାହା ବଳୁଛି ଖାଉନି ନାଇଁ ଗାଡ଼ି।
ଟିଣେ ମିଠା ଖାଇସାରିଲେ। ପୁଅ ବାର୍ଥଡେକୁ ଜନ ଆସିଥିଲା, ଟିଣେ ମିଠା ତାକୁ ସବୁ ଖାଇସାରିଲେ। ଏବେ ଛଅଟା
ଯିଏ ଆଇଲେ ମୁଁ ଚାରିଟା ଲେଖା ତାଟିଆରେ ପୁରେଇକି ଦେଇଦଉଛି ସମସ୍ତଙ୍କୁ।
ସବୁ ସେଇ ଏକା ଖାଇଛି।
ଆଗରୁ ଆଇଲେ କଣ ଏତେ ସମ୍ମାନ ମିଳୁନଥିଲା, ଏବେ କଣ ଏତେ ସମ୍ମାନ ମିଳୁଛି?
ଯେହେତୁ
ଟିଣେ ମିଠା ଥୁଆ ହେଇଛି ଆମ ଘରେ ବୋଲି କିଏ ତାକୁ
ଆସିଥିଲା ପୁଅ ବାର୍ଥଡେରେ ଦେବା ପାଇଁ, କିନ୍ତୁ ଯେହେତୁ ଲାଇନ୍ଟା ନଥିଲା ସବୁ ଗଡ଼ବଡ଼ ହେଇଗଲା। ଟେନସନରେ ପୂଜାଟା ଏଥରକ ହେଲା। ଲାଇନ୍ କଟିଗଲା ବର୍ଷାରେ, ଟ୍ରାକ୍ଟର ଲାଇଟ୍ ଜଳା ହେଇକି ପୂଜା ହେଲା।
ଜେନେରେଟର ଆସିବାର 15 ମିନିଟ୍ ପରେ କରେଣ୍ଟ ଆସିଲା। ଜେନେରେଟର ବାଲା କାମ ଖାସ୍ 600 ଟଙ୍କା ଭଡ଼ା ନେଲେ, ଲସ୍। ଏଇଭଳି ଭାବରେ ଆଉ କେଉଁ ବର୍ଷ ଏମିତି ଆମର ହେଇନଥିଲା ନା।
ବର୍ଷା।
ଲାଇନ୍ ଗଲେ ବି ଲାଇନ୍ ଟାଇମ୍ରେ ପଳେଇ ଆସେ।
ଜୋର ଖରା ମାଇଲା, ଠିକ୍ ରୋଷେଇ ଆରମ୍ଭ ହେଲା ବେଳକୁ ବର୍ଷା ପୁଣି ହବ ହବନି, ବସି ବସି 5ଟା ବେଳକୁ ଆରମ୍ଭ ହେଲା ଯାଇକି।
ଏଇଭଳି ଭାବରେ ତ ପୁରା ଚାଲିଛି କାମ ଧୁମଧାମ। ଦେଖାଯାଉ ଆଗକୁ କ'ଣ ହେବ। ଘର ପ୍ରତିଷ୍ଠା ବି ଆଗକୁ ରହିଛି, ଯଜ୍ଞ ବି ଆମର ନାଗେଶ୍ୱରୀଙ୍କର ରହିଛି, କାଲି ବି ଗୋଟେ ବଡ଼ ଶ୍ରାଦ୍ଧ ବି ଆମର ରହିଛି। ରୋଷେଇ ମାନେ ଛାଡ଼ ନାହିଁ। ପୁଅ ପୂଜାକୁ ବି 110 ଲୋକ ଖାଇଥିଲେ। ଏନଗେଜମେଣ୍ଟ ବି ଅଛି ଆଗକୁ, ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଖାଲି ବ୍ଲଗ୍ ପରେ ବ୍ଲଗ୍ ଆପଣଙ୍କ ପାଖରେ ପୁରା ଅପଡ଼େଟ୍ ପହଞ୍ଚିଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହୁଛି କାମ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବଞ୍ଚିଯିବ ବୋପାଲୋ। ତାର କ'ଣ ବୋପା ମା।
ସେ ଖାଇ ଦେଇଛି ଗୋଟେ କ'ଣ ବା।
ହୁଁ, ସେ ମରିନି।
ମରିଦେଇଛି, ମୁଣ୍ଡରୁ ଦାଦା ବାଡ଼େଇ ଦେଇଛି।
ନାଇଁ ନାଇଁ, ମାନସ ତାକୁ ଦୂରରେ ଫୋପାଡ଼। ପିଣ୍ଟୁ ନେ, ପିଣ୍ଟୁ ନେ। ହୁଁ, ଟିକେ ଆମର ତାକୁ ମାନସ ପୁରା କୁଟା କୁଟା କରି ମାରି ଦୂରରେ ଫୋପାଡ଼। ନା।
ସେ ଜମା ଯାଉନି।
ଆଜିର ରୋଷେଇ ଆମର ଏଠି ଡାଲମା, ଭାଇଙ୍କ ପାଇଁ ହେଇଛି ଅଣ୍ଡା ତରକାରୀ, କଖାରୁ ଡଙ୍କ ରାଇ, ଆଳୁ ଭର୍ତ୍ତା। ଭାଇଙ୍କ ପାଇଁ ବସିଛି ସାଧା ଡାଲି, ସେ ଡାଲମା ଖାଇବେନି, ଡାଇବେଟିସ୍ ପେସେଣ୍ଟ। ଏଠି ବାଇଗଣ ଲିମ୍ବ ପଡ଼ିକି ଭଜା ହେଇଛି। ଗୋଟେ ଲୋକ ପଖାଳ ଖାଇବେ।
ଖାଇବାକୁ ଦେଇନାହିଁ ମତେ।
ଶେଷକୁ ବାକି ଥିଲା ଆମର ଏଠି କଖାରୁ ଫୁଲ ପିଠଉ। ପଖାଳ ଖାଇସାରିକି ଚଲେଇଛନ୍ତି ଦିଦି ଆମର ଫୁଲ ପିଠା।
ଜମା ନୁହଁ, ମୁଁ ପଖାଳ ଆଜି ଖାଇନି।
ମୁଁ ଟିକେ ସାଡ଼େ ପଳେଇଲି, ନହେଲେ ଏଇନା ଗୋଟେ ରେକର୍ଡ଼ିଂ କରିଦେଇଥାନ୍ତି।
ରେକର୍ଡ଼ିଂ କରିଦେଇଥାନ୍ତ। ନ ଖାଇକି ଲୋକ ତମେ କୋଉଠୁ ରେକର୍ଡ଼ିଂଟା ଆଣିବ?
ଦେଖନ୍ତୁ, ଆମର ରଙ୍ଗ ଆସିଗଲା। ଏଠି ଆମର ମୁଣ୍ଡେଇଲାଣି।
ବାପି, ତାକୁ ଫୋନଟା ଦେଇଦେଲୁ।
ଛାଡ଼ିଦେବି। ହଁ, ତମକୁ ସେ ନେଇଯିବ ନା। ହଁ, ଏ ଦେଇ, ସେ ଚେୟାରଟା ଆଣିଥିଲୁ ସେଠୁ। ନାଇଁ, କାଠ ଚେୟାରଟା ଅଛି, ତମେ ଠିଆ ହବ, ମୁଁ ଏଠି ତମକୁ ବଢେଇବି ତମେ। ଏ କିରେ, ଇଆଡ଼େ ଉପରକୁ ଆ। ଭାଇ, ଭାଇ, ଆ ଟିକେ ଆଇଲ। ଦୁଆର ମୁହଁ ଏଇଠି ଠିଆ ହବ ଜଣେ। ଆଁ, କଣ ହେଲା? କାହିଁକି? ନା, ତମେ ଆଉ ଆସିବା ଦରକାର ନାହିଁ। ଚେୟାରଟା ଦେଇଥାନ୍ତ।